ଜଶୀପୁର ବେଗୁନିଆ ନିକଟରେ ଟ୍ରକ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଆହତ। ମୟୂରଭଞ୍ଜ ଜିଲ୍ଲା ଜଶୀପୁର ବ୍ଲକ ଅନ୍ତର୍ଗତ ବେଗୁନିଆ ନିକଟ ଜାତୀୟରାଜପଥ ଉପରେ WB 33 F 0067 ନମ୍ବର ବିଶିଷ୍ଟ ଗୋଟିଏ ଟ୍ରକ ଦୁର୍ଘଟଣା ଘଟିଛି। ଏହି ଟ୍ରକର ଡ୍ରାଇଭର ଏବଂ ହେଲପର ଦୁହିଁଙ୍କୁ ସ୍ଥାନୀୟ ଲୋକେ ଜଶୀପୁର ଡାକ୍ତରଖାନା ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି।
ଆଗେ ଟୋଲଗେଟ୍ ବାଲାକୁ ଆରେଷ୍ଟ କରିବା କଥା।
ସେଇ ତାକୁ ବନ୍ଦ କରାଯାଉ, ବୁଝିଲ ନା?
କାହିଁକି arrest କରୁନ? ହଁ?
ଏ ସବୁ ଏଇ ରାସ୍ତା ପାଇଁ ଗାଡ଼ି ଆକ୍ସିଡେଣ୍ଟ ହଉଛି।
ଏଠି ଲେଖୁନି, no stop ବୋଲି ଲେଖୁନି।
ଏଇ
ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଜାତୀୟରାଜପଥ ଉପରେ ବେଗୁନିଆର ଏହି ସ୍ଥାନରେ ଦୀର୍ଘଦିନ ହେବା ରାସ୍ତା ବହୁତ ଖରାପ ହେତୁ ଦୁର୍ଘଟଣାମାନେ ଘଟୁଛି। ଏଥିପ୍ରତି ଜାତୀୟରାଜପଥ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ଯଦି ପ୍ରଶାସନ ଏ ବାବଦରେ ଦୃଷ୍ଟି ନ ଦେବେ, ତାହେଲେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଅନୁଧ୍ୟାନ ଖବରକାଗଜ ଓ ଟିଭିର ଏଡିଟର ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀଙ୍କୁ ଜଣାଇଛନ୍ତି।